କୁହ ଏ ଦେବର୍ଷି, ମୁଁ ତୁମ ପାଦ ଧରୁଛି ଦେବର୍ଷି।
ନା, ନା।
କୁହ ଦେବର୍ଷି।
ନା, ନା।
ଦେବର୍ଷି।
ସରିଗଲା।
ନା ଦେବର୍ଷି।
ବାବା ନା ଉପାୟ ନା, ସରିଗଲା।
ନା ଦେବର୍ଷି, ଥିବ। ଦେଖ ତୁମ କଲି ଧୁକୁଣି ମୁଣାର କଲି ଟିକେ ଦେଖ।
ନି ନା ହୋ, ଖାଲି ହେଇଗଲା ନା ବୋଲେ ନି ମାନ।
ନା ଦେବର୍ଷି।
ନି ନା ବୋଲେ।
ତାହେଲେ ମୁଁ କଣ ନରକରେ ସ୍ଥାନ ମିଳିଲେ ତୁମ
ନୁହଁ ବାପରେ, ତମେ ଘବରାଇ ଯାସ କେନ୍ତା ବୋଲଛେ।
ତାହେଲେ ମୁଁ ଯଦି ପାପୀ ହୋଇଯିବି, ନରକରେ ସ୍ଥାନ ପାଇଯିବି।
କାହା ଯିବା? ଆମର ବୁଆର ନି ଯାଏ, ତମର ବୁଆର ଯିବା।
ହେ ଦେବର୍ଷି, କାହିଁକି ଏପରି କହୁଛ ଦେବର୍ଷି?
କେ ଜାଣିଥିବା ବେଲେ।
ତୁମେ ପରା ହଉଛ ମୋର ପରମ ଭକ୍ତ।
ଭକ୍ତ ହେଲେ କେ କହିବି, ପାପୀ ଲୋକର ସାଥ ଭକ୍ତ ବି ନି ଦିଏ।
ଦୂରେଇ ଯିବ, ତମକୁ ନି ପିଟିବେ।
ତାହେଲେ ତୁ କଣ ଜାଣିଛୁ?
ବୁଝିଲ? ହଁ, କେନ୍ସି ତମର ପାପ ଛାଡ଼ବା କହ।
ମତେ ଗୋଟେ ସତୀ ନାରୀ ଠାରୁ ଗୋଇଠା ଖାଇଲେ।
ମାର ଖାଇବାଟା ତ?
ହଁ।
ଖାଇବ ଯେ ଆସ। ମାଡ଼ଖିଆ ବୁଦ୍ଧିଟା ନି ଜାନବ ହୋ। ବୁଝିଲ?
ହଁ।
ମୁଇଁ ତ ଏଗା ଯଦି ମୁସୁ ସେ ମୁର୍ସା ଚାଲିଯିବି ବୋଲେ ମୋର ହାଡ଼ ଗୋଡ଼ କିଛି ନି ଥାନ, ଏତ୍କି ଜୋରରେ ପିଟିବେ।
ସତରେ? ହେଲେ ମତେ ଗୋଇଠେ ଗୋଇଠେ ଚାଲ।
ମାଡ଼ଖିଆ ବୁଦ୍ଧି ହେତେ ଶିଖିଛି, ଆସ। ଦୁନିଆର ସବୁଠାନୁ ଶସ୍ତା ହଉଛେ ମାଡ଼ ନି ଆଜ୍ଞା? ଆସ। ମାଡ଼ ପରେ ନି ପାଏ। ବୁଝିଲ? ଦେଖୁନ୍ ଆଜ୍ଞା ମାନେ, ଯେତେବେଲେ ତ୍ରେତୟା ଯୁଗରେ କୃଷ୍ଣଚନ୍ଦ୍ର ମହାପ୍ରଭୁ ପିତୃ ସତ୍ୟ ପାଳନ କରିକିରି ରାଧାକେ ନେଇକିରି ବନବାସ।
ଚୁପ୍। ତୋର କଣ ଏତେ ଜ୍ଞାନ ଅଛି? ଏଠାରେ ଯାହାକୁ ପଚାରିଲେ କହିବେ, ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳନ କରି କିଏ ଯାଇଥିଲେ?
ରାମ।
ରାମଚନ୍ଦ୍ର ଯାଇଥିଲେ।
କିଏ ଯାଇଥିଲେ?
ରାମ ବୋଲଛନ୍ ଇଆଡ଼େ।
ରାମ ବୋଲୁଛ?
ହଁ, ବୋଲଛନ୍।
ବେଡ଼ା କେ ତମେ ହୋ।
କାହିଁକି? କାହିଁକି?
ଓଏ ହୋ, ଯେନ୍ ହୋ, ହିରୋ ହିରୋଇନ ସାରେ ଯାଇଥିଲେ। ବୁଝିଲ? ରାମ ସାଙ୍ଗେ ତମକୁ କାଁ ମତଲବ ଅଛି? ହିରୋ ହିରୋଇନ ସାରେ ଯାଇଥିଲେ।
ହଁ।
ତ ଯେତେବେଲେ ସେ ତମର କହିବାର ଅନୁସାରେ ରାମ ମହାପ୍ରଭୁ ସୀତାକେ ନେଇକିରି ପଞ୍ଚବଟୀ କାନନ ରଖିଛନ୍।
ହଁ।